ପୁଣି ପିଲାଚୋର ସନ୍ଦେହରେ ଆକ୍ରମଣ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟସ୍ଥ ଗେଲଟିଆ ଆଦିବାସୀ ସାହିରେ ଜଣେ ଅଜଣା ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ସାହିରେ ଜଣେ ଛୋଟ ପିଲା ଖେଳୁଥିବା ବେଳେ ଯୁବକ ଜଣକ ତା ହାତ ଧରି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଯୁବକ ଜଣକ ଅଣ ଓଡ଼ିଆ। ପଚରାଉଚରା ପରେ ଯୁବକଙ୍କ ଘର ରାଞ୍ଚି ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ରାଞ୍ଚିରୁ ସେ କାହିଁକି ଏଠାକୁ ଆସିଥିଲା ସେ ନେଇ ପୋଲିସ ତଦନ୍ତ ଚଳାଇଛି। ପିଲା ଚୋରି ଆତଙ୍କ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଅଣ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ବା ସନ୍ଦେହଜନକ ଅବସ୍ଥାରେ ଦେଖିଲେ ଲୋକେ ମାଡ଼ ମାରୁଛନ୍ତି। ବିଭିନ୍ନ ସ୍ଥାନରୁ ରାଜ୍ୟର କୋଣ ଅନୁକୋଣରୁ ଏପରି ଘଟଣା ଲଗାତାର ଭାବରେ ଆସୁଛି ଏବଂ ଭଦ୍ରକର ଗେଲଟିଆରେ ଏମିତି ଏକ ଘଟଣା ଗତକାଲି ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ତ କେଉଁ ପରିସ୍ଥିତିରେ ରାଞ୍ଚିର ଯୁବକଙ୍କୁ ମାଡ଼ ମରାଯାଇଛି ଏବଂ ପ୍ରକୃତରେ ସେ ଛୋଟ ପିଲାର ହାତ ଧରି ଏ ଯୁବକ ଜଣକ ନେଇଯାଉଥିଲେ କାହିଁକି, ଯାହା ଯେଉଁ ସନ୍ଦେହକୁ ନେଇ ଲୋକେ ତାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି, କ'ଣ ସ୍ପଷ୍ଟୀକରଣ ଆସିଛି?
ସଂଗ୍ରାମ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଗେଲଟିଆ ଆଦିବାସୀ ସାହି ଅଛି, ସେ ଆଦିବାସୀ ସାହିରେ ସନ୍ଧ୍ୟାବେଳୁ ଏକ ଅପରିଚିତ ଅଣଓଡ଼ିଆ ବ୍ୟକ୍ତି ସନ୍ଦିଗ୍ଧ ଅବସ୍ଥାରେ ଘୁରି ବୁଲୁଥିଲା। ପୂର୍ବରୁ ମଧ୍ୟ ଗ୍ରାମବାସୀ ଦେଖିଥିଲେ, କିନ୍ତୁ କୌଣସି ତାର ସେମିତି ଆଟିଟ୍ୟୁଡ ଦେଖିବାକୁ ପାଇନଥିଲେ। ତେଣୁ ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ ଜଣେ ସ୍ଥାନୀୟ ଜଣଙ୍କ ଘରେ ଛୋଟ ପିଲା ଖେଳୁଥିବା ସମୟରେ ସେଇ ଅପରିଚିତ ଯୁବକ ଜଣକ, ଅଣଓଡ଼ିଆ ଯୁବକ ଜଣକ ସେ ପିଲାଟିକୁ ଧରି ତା ହାତ ଧରିକି ଟାଣିକି ତାକୁ ବାହାରକୁ ଆଣୁଥିଲା, ଆ ଯିବା ଅମକେଇ ଜାଗାକୁ ଆଣୁଥିଲା। କିନ୍ତୁ ସେଇ ସମୟରେ ତା ମା ଦେଖିଦେଇଥିଲା। ଦେଖିଦେବା ଫଳରେ ମା ତାକୁ ଧରିଥିଲା ଏବଂ କୁଆଡୁ ଆସୁଥିଲୁ, କିଏ ତମେ ପଚାରିବାରୁ ସନ୍ଦେହ ହେଲା। ମା ତାକୁ ବାଡେଇଥିଲେ। ବାଡେଇବା ପରେ ଗ୍ରାମବାସୀଙ୍କୁ ସୂଚନା ଦେବା ପରେ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏକାଠି ହେଇଯାଇଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ, ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ପରବର୍ତ୍ତୀ ସମୟରେ ପୋଲିସକୁ ଡାକି ପୋଲିସ ହାତରେ ହସ୍ତାନ୍ତର କରିଥିବାର ଯାହା ସୂଚନା ମିଳିଛି। ସଂଗ୍ରାମ।
ତ ଏଇ ଯୁବକ ଜଣକ ନିର୍ଦ୍ଦିଷ୍ଟ ଭାବରେ ପିଲାଟିକୁ ନେଇ କାହିଁ ଯାଉଥିଲା? ଲୋକଙ୍କ ଭିତରେ ଯୋଉ ସନ୍ଦେହ ରହୁଛି ପିଲା ଚୋର, ତ ଏଇ ଲୋକଟି ସେଇ ପର୍ଯ୍ୟାୟଭୁକ୍ତ ବୋଲି ଲୋକ ସନ୍ଦେହ କରୁଛନ୍ତି କି? କାରଣ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଘଟଣା ଗୁଡ଼ିକ ଆସୁଥିଲା କିମ୍ବା ପୋଲିସ ଅପିଲ କରିଥିଲେ ଯେ କୌଣସି ସନ୍ଦେହଜନକ ଅବସ୍ଥାରେ ବାହାର ଲୋକ କୌଣସି ବ୍ୟବସାୟ କାମରେ କିଏ କାହାର ମୁଣ୍ଡ ଖରାପ ଥାଇପାରେ, କିଏ ଭିକ ମାଗିବା ପାଇଁ ଆସିଥାଇପାରନ୍ତି, ସେମାନଙ୍କୁ ଏମିତି ଆକ୍ରମଣ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଅଭିଯୋଗଟି ଆସୁଛି ଯେ ପିଲାଟିକୁ ଧରି ନିର୍ଦ୍ଦିଷ୍ଟ ଭାବରେ ତାର ହାତ ଟାଣି ନେଇଯାଉଥିଲା। ତ ଏଇ କାମଟି କ'ଣ ପାଇଁ କରୁଥିଲା ସେ ଯୁବକ, ସେ ସମ୍ପର୍କରେ କିଛି ପ୍ରମାଣ ମିଳୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ ବି ପଚାରିବା ପାଇଁ ଚାହିଁଥିଲୁ ସେ ଯୁବକ ଜଣକୁ, ସେ ଯୁବକ ଓଡ଼ିଆ କହିପାରୁନଥିଲେ, କିନ୍ତୁ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଆମେ କାମ କରନେ କେ ଲିଏ ୟହାଁ ଆୟା ହୁଁ, ମାନେ କାମ ଅନ୍ୱେଷଣରେ ସେ ଆସୁଛନ୍ତି। ଆଉ ଜଣେ ତା ସାଙ୍ଗରେ ସାଥୀ ଜଣେ ଥିଲେ, ତା ସହଯୋଗୀ, ସେ ମଧ୍ୟ ସେ ପାଖରେ ନଥିଲେ, ଅନ୍ୟ କୋଉ ଗାଁରେ ଥିଲେ। ସେ କହିବା କଥା ଯାହା ତାଙ୍କ ପାଖରୁ ସୂଚନା ମିଳିଛି, ଆମେ କାମ ଦୃଷ୍ଟିରୁ ଏଠିକି ଗାଁରେ ବୁଲୁଥିଲୁ, କିନ୍ତୁ ଲୋକ ତାଙ୍କୁ ସନ୍ଦେହ କଲେ ଯେ କାମ ପାଇଁ ଆସିଥିଲୁ, ସେ ପିଲାକୁ କାହିଁକି ତୁ ଧରୁଥିଲୁ, କିନ୍ତୁ ସେଥିରେ ସେ କୌଣସି ସଠିକ ଉତ୍ତର ଦେଇନଥିଲା, ଯାହାଫଳରେ ଗ୍ରାମବାସୀଙ୍କର ସନ୍ଦେହ ହେଇଥିଲା ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏବଂ ପୋଲିସ ଏ ଘଟଣା ଘଟିବା ପରେ, ପୋଲିସ ସୂଚନା ପାଇବା ପରେ ଆସିକି ସେ ଲୋକକୁ ଏଇଖିଣା ଗିରଫ କଲା ପରେ ତାକୁ ଥାନାରେ ରଖି ପଚରା ଉଚରା କରୁଛି, କାହିଁକି ସେ ରାଞ୍ଚିରୁ ଆସିଛି, ଅନ୍ୟ ରାଜ୍ୟରୁ ସେ ଭଦ୍ରକରେ ଗ୍ରାମାଞ୍ଚଳ ଅଞ୍ଚଳକୁ କାହିଁକି ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି ଏବଂ ପିଲାଟି କାହିଁକି ଡାକିଲା, ଏହାର ତଦନ୍ତ ଏଇଖିଣା ଗ୍ରାମାଞ୍ଚଳ ପୋଲିସ ଆରମ୍ଭ କରିଥିବାର ସୂଚନା ମିଳିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।